କେନ୍ଦ୍ରୀୟ ଏବଂ 24ଟି ରାଜ୍ୟସ୍ତରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ଆଂଶିକ ଅନୁଭୂତ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ସକାଳ 8ଟା ପରେ ବନ୍ଦର ପ୍ରଭାବ ବାରି ହୋଇଥିଲା। କିନ୍ତୁ ଅପରାହ୍ନ 3ଟା ପରେ ସବୁକିଛି ସ୍ୱାଭାବିକ ଥିବାର ଦେଖିବାକୁ ମିଳିଥିଲା। ବନ୍ଦକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଯାତ୍ରୀ ହୀନସ୍ତାର ଦୃଶ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ସେଭଳି 5ଟି ଦୃଶ୍ୟକୁ ନେଇ ରିପୋର୍ଟ।
ଭାରତ ବନ୍ଦ ବେଳେ ତ ହଇରାଣ ହରକତ ହୋଇଛନ୍ତି ଯାତ୍ରୀ, କିନ୍ତୁ କିଛି ଏମିତି ଘଟଣା ଘଟିଛି ଯାହା ଆନ୍ଦୋଳନକାରୀଙ୍କୁ ଚକିତ କରିଦେଇଛି। ଦେଖନ୍ତୁ ଏ ଦୃଶ୍ୟ। ଦୃଶ୍ୟ ନମ୍ବର 1, ରାୟଗଡ଼ା ସିରିଗୁଡ଼ା ଛକରେ ବନ୍ଦ ପାଳନକାରୀମାନେ ରାସ୍ତା ଅବରୋଧ କରିଥିବା ବେଳେ ହଠାତ୍ ଏକ ବସ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା। ଆନ୍ଦୋଳନକାରୀମାନେ ବସ୍ଟିକୁ ଅଟକାଇବାକୁ ଉଦ୍ୟମ ହେଉଥିବା ବେଳେ ତାର ଗତି ଦେଖି ଛତ୍ରଭଙ୍ଗ ଦେଇଥିଲେ। ଦେଖିବାକୁ ମିଳିଲା ବସ୍ଟି ଦ୍ରୁତ ଗତିରେ ଯାଇ ସିରିଗୁଡ଼ା ଛକଠାରୁ 100 ମିଟର ଆଗରେ ଅଟକି ଯାଇଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଯେ 36 ଜଣ ପୋଲିସ କନଷ୍ଟେବଲ ଓ 2 ଜଣ ପୋଲିସ ଅଫିସରଙ୍କୁ ନେଇ ନବରଙ୍ଗପୁର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ବସ୍ଟି ହଠାତ୍ ବ୍ରେକ୍ ଫେଲ୍ ହୋଇ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଥିଲା।
ଯୋଉ ପୋଲିସ ଭାଇମାନେ ବସିଥିଲେ, ଆମର କନଷ୍ଟେବଲ ଭାଇମାନେ ଯାଉଥିଲେ ସିଏମ୍ ପ୍ରୋଗ୍ରାମ ନବରଙ୍ଗପୁର, ଯଦି ବ୍ରେକ୍ ଫେଲ୍ ହେଲା ଗାଡ଼ି, ସେ ଗାଡ଼ିକୁ ଯୋଉ ବ୍ୟବହାର କରୁଥିଲେ, ଯଦି ଆ ବଦଳରେ ଗାଡ଼ିଟି ଆଗରେ ଯଦି ଯୋଉ ଯାଇଥିଲେ ଗୁମାଘାଟି ପାଖରେ ରହିଥାନ୍ତା, 50 ନିରୀହ ଜୀବନ ଯାଇଥାନ୍ତା, ତା ପାଇଁ କିଏ ଦାୟୀ ରହିଥାନ୍ତା?
ଦୃଶ୍ୟ ନମ୍ବର 2, ଏହି ଯୁବକଙ୍କୁ ଟିକେ ଦେଖନ୍ତୁ। ବରବେଶରେ ବାହାରିଥିଲେ ବାହା ହେବାକୁ। ବର ଗାଡ଼ିକୁ ସିନା ଛାଡ଼ିଦେଲେ ଆନ୍ଦୋଳନକାରୀ, କିନ୍ତୁ ବରଯାତ୍ରୀ ଗାଡ଼ିକୁ ଛାଡ଼ିଲେ ନାହିଁ। ବାଧ୍ୟ ହୋଇ ବର ବେଶଧାରୀ ଯୁବକ ଗାଡ଼ିରୁ ଓହ୍ଲାଇ ଆସି ଆନ୍ଦୋଳନକାରୀଙ୍କୁ ନିବେଦନ କଲା ପରେ ସେମାନେ ଗାଡ଼ିକୁ ଛାଡ଼ି ଦେଇଥିଲେ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଏଭଳି ହଟହଟା ହୋଇଥିଲେ ବାଲେଶ୍ୱରର ଯୁବକ ଫଇମ ଅବଦୁଲ।
हम लोग को पता है, किंतु हम लोग का डेट 12 तारीख फिक्स हो गया अभी 6-2 महीना के पहले से। दो और सर उधर उधर सबको परेशान में हम लोग उधर और नहीं डाल सकते, इसलिए हम लोग और क्या कर सकते। आज होगा जैसा भी करके इंशाल्लाह, आप लोग चाहेंगे तो हो पाएगा, और क्या करना।
ଦୃଶ୍ୟ ନମ୍ବର 3, ଗୁରୁବାର ସକାଳୁ ସକାଳୁ କମ୍ ସଂଖ୍ୟାରେ ବସ୍, ଅଟୋ, ଟ୍ୟାକ୍ସି ଚାଲୁଥିଲା। ପଶ୍ଚିମବଙ୍ଗରୁ ଆସିଥିବା ଏକ ବୃଦ୍ଧ ଦମ୍ପତି ଭୁବନେଶ୍ୱର ରେଳ ଷ୍ଟେସନ ଓହ୍ଲାଇବା ପରେ ନନ୍ଦନକାନନ ଯିବାକୁ ବଡ଼ ହୀନସ୍ତା ହୋଇଥିଲେ। ଅଟୋ ନ ମିଳିବାରୁ ସ୍ୱାମୀ ସ୍ତ୍ରୀ ଧୀରେ ଧୀରେ ଚାଲି ଚାଲି ଯାଇଥିଲେ। ଗୋଡ଼ରେ ଆଘାତ ଲାଗିଥିବାରୁ ବୃଦ୍ଧା ଜଣକ ଖୁବ୍ କଷ୍ଟ ପାଇଥିଲେ।
हम जाएगा चंद्रका अभी।
ଚନ୍ଦ୍ରକା?
हाँ, उधर ही काम करते, उधर रहते हैं।
କେତେବେଳୁ ଆସିଲେଣି?
रातों ट्रेन में आसिल। जैसे देखी से बास बंद, बास बंद हो।
ଆଚ୍ଛା, ଆଜି ଷ୍ଟ୍ରାଇକ୍ ବୋଲି ଜାଣିଛନ୍ତି ନା?
नहीं, जानिছি नहीं, जानी से तो घर से निकल भी नहीं।
ଦୃଶ୍ୟ ନମ୍ବର 4, ଭୁବନେଶ୍ୱର ରେଳ ଷ୍ଟେସନରେ ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତ ବନ୍ଦ ଯୋଗୁଁ ବାଲେଶ୍ୱର ଏହି ପରୀକ୍ଷାର୍ଥୀ ବୁଧବାର ସନ୍ଧ୍ୟାରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଅପେକ୍ଷା କରିଥିଲେ। ସକାଳୁ ରଘୁନାଥପୁର ପରୀକ୍ଷା କେନ୍ଦ୍ରକୁ ଯିବାକୁ ବସ୍ କି ଅଟୋ ପାଇଲେନି। ଚାଲି ଚାଲି ଯିବାକୁ ମନ ସ୍ଥିର କରିଥିଲେ।
ଆଜି ଆଜ୍ଞା ଆରଆରବିର ସେକ୍ସନ କଣ୍ଟ୍ରୋଲରଟା ଥିଲା, ଯୋଉଟାକି ପଡ଼ିଛି ଗୋପୀନାଥପୁରରେ, ପଡ଼ିଛି ଧଉଳି ପାଖ। ନାଇଁ, ଚାଲିକି ତ ଯାଇ ହବନି, ତ କ'ଣ କରିବୁ? ନହେଲେ ନିହାତି ଯାଇ ନପାରିଲେ ଏକ୍ଜାମ କ୍ୟାନସଲ ହେଇଯିବ ମୋର ଲାଗୁଛି ମତେ।
ଦୃଶ୍ୟ ନମ୍ବର 5, ବାଲେଶ୍ୱରରେ ଭାରତ ବନ୍ଦ ବେଳେ କାର ଧକ୍କାରେ ଆହତ ହୋଇଥିଲେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ। ବାଲେଶ୍ୱର ଷ୍ଟେସନ ଛକରେ ରାସ୍ତାରୋକ କରୁଥିବା ବେଳେ ଏକ କାର ତାଙ୍କୁ ଧକ୍କା ଦେଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା police. Bureau report, news 18 Odia.
Bharat ବନ୍ଦର ପ୍ରଭାବ ଓଡ଼ିଶାରେ ପଡ଼ିନାହିଁ। ବାନା ଟୋକା ପଞ୍ଝାଏ ବୁଲୁଛନ୍ତି ଆଉ ସନ୍ଧ୍ୟାରେ କହିଲେ ତା ପରଦିନ ବନ୍ଦ ପାଇଁ ଯାଉଛନ୍ତି। ଏଭଳି କହି ଭାରତ ବନ୍ଦର ଡାକରାକୁ ସମାଲୋଚନା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ମନ୍ତ୍ରୀ କହିଛନ୍ତି, ଯେହେତୁ ଇନ୍ସୁରାନ୍ସ କମ୍ପାନୀ ଘୋଷଣା କରିଛନ୍ତି ବନ୍ଦ ସମୟରେ ଗାଡ଼ି ଭାଙ୍ଗିଲେ କ୍ଷତିପୂରଣ ମିଳିବ ନାହିଁ, ସେଥିପାଇଁ ସମସ୍ତେ ବାଧ୍ୟ ହୋଇ ଘରେ ରହିଛନ୍ତି। ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ସମବାୟ ମନ୍ତ୍ରୀଙ୍କର ବୟାନକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ଶାସକ ଦଳରେ ରହିଲେ ତାଙ୍କୁ ସବୁ ଠିକ୍ ଲାଗିବ। ସାଧାରଣ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି। ସାରା ଦେଶରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମୁନାଫାଖୋରଙ୍କୁ ସୁବିଧା ଯୋଗାଇ ଦେବା ନୀତିକୁ ବରଦାସ୍ତ କରାଯିବ ନାହିଁ। ବନ୍ଦ ଡାକରାକୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ନୈତିକ ସମର୍ଥନ ଜଣାଇଥିବା ବିଧାୟକ କହିଛନ୍ତି।
ଆଜିକାଲି ଯିଏ ବି ବାନା ଟୋକା ଦିଏ, ଯଦି ସନ୍ଧ୍ୟାବେଳେ ବଜାରରେ ବୁଲି କହେ କାଲି ବନ୍ଦ, ଦୋକାନ ବନ୍ଦ, କାହିଁକିନା ଯେଉଁ ଇନ୍ସୁରାନ୍ସ କମ୍ପାନୀ ଡିକ୍ଲେୟାର କରିଦେଲା, କୋର୍ଟ ବି କହିଦେଲା ଯେ ବନ୍ଦ ହେବ, ଯିଏ ଦୋକାନ ବନ୍ଦ, ଗାଡ଼ି ଘୋଡ଼ା ଯଦି ନଷ୍ଟ ହେବ ତାକୁ ଇନ୍ସୁର୍ଡ, ସେ ଯେଉଁ ଇନ୍ସୁର୍ଡ ଥିଲେ ବି ତାକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ସେଥିପାଇଁ ଲୋକ ଡରିକି ଦେଖୁଛନ୍ତି ତ କ୍ଲେମ୍ କିଛି ପାଇବୁ ନାହିଁ କ୍ଷତି ହେଲେ, ତେଣୁ ସେ ମନକୁ ମନ ଦୋକାନ ବଜାର ବନ୍ଦ କରିଦିଅନ୍ତି। ଆଜି ଯେଉଁ ବନ୍ଦ ହେଇଛି, ଆଂଶିକ ପ୍ରଭାବ କେଉଁଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଟ୍ରକ୍ ଚାଲୁଛି, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବଟା କେତେ ପଡ଼ିଲା ନ ପଡ଼ିଲା ସେଇଟା ଯିଏ ଶାସକ ଦଳରେ ରହିବେ ସେମାନେ କେବେ ଆକଳନ କରିପାରିବେନି। କାହିଁକିନା ଶାସକ ଦଳରେ ରହିଲେ ଏବଂ ଉପର ସ୍ତରରେ ରହିଲେ ସେମାନେ ସବୁବେଳେ ଗୋଟେ ଭିନ୍ନ ଚିନ୍ତାଧାରା ରହିବେ, ଯେମିତି ସବୁକିଛି ଠିକ୍ଠାକ୍ ଚାଲିଛି ତାଙ୍କ ଭାବନା ଭିତରେ ରହିବ। ଲୋକଙ୍କ ଭିତରୁ ଖବର ଯାଉଛି, ସଚେତନତା ସୃଷ୍ଟି ହେଉଛି, ଭାରତ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ସୃଷ୍ଟି ହେଉଛି। ଯଦି ସେମାନେ ତାକୁ ଆକଳନ କରିନପାରିବେ ତାହେଲେ ସେମାନେ ନିଶ୍ଚିତ ଭାବରେ ଦୁର୍ଗତିର ସମ୍ମୁଖୀନ ହେବେ।